ନିଶ୍ଚିତ ଭାବରେ ଧୀରେ ଧୀରେ ସ୍ଥିତି ତ ସ୍ୱାଭାବିକ ହେଉଛି ଏବଂ ଆହୁରି ହେବ। ଯେତେବେଳେ 1 ତାରିଖଠୁ ପୁଣି ଟ୍ରେନ୍ ଫ୍ରେନ୍ ସବୁ ଆସିଯିବ, ସ୍ଥିତି ଆହୁରି ସ୍ୱାଭାବିକ ଭାବରେ ହେବ। ଏବଂ ବସ୍ ଫସ୍ ଆମର ଯେଉଁ ପ୍ରାଇଭେଟ୍ ବସ୍ ହେଲା କି ସରକାରୀ ବସ୍ ଗୁଡ଼ା, ଏବେ ତ ଲୋକମାନଙ୍କର ଆମର ନେଆ ଆଣା ଯିବା ଆସିବା, ଏଇ ଯେଉଁ ଲୋକ ମାନେ 20ଟା, 22ଟା, 23ଟା ଲେଖା ଟ୍ରେନ୍ ଗୋଟେ ଗୋଟେ ଦିନରେ ଆସୁଛି। ତେଣୁ ସେ କାମରେ ପୁରା ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆଉ ଆମର ଆସୋସିଏସନ୍ ଭାଇମାନେ ତ ବସିକିରି ଆଉ ଆଲୋଚନା କରିବେ। କରିସାରିଲା ପରେ ସ୍ୱାଭାବିକ ସ୍ଥିତିକୁ ଆସିବ। ବସ୍ ଚଳାଚଳ ମଧ୍ୟ ଯେମିତି ଆମ ରାଜ୍ୟ ଭିତରେ ଯିବା ଆସିବା ଚଳପ୍ରଚଳ ହେବ, ହେଲେ ଆଉ ଟିକେ ଅଧିକା ସ୍ଥିତି ସ୍ୱାଭାବିକ ହେବ।
ସାର୍, ବିମାନ ଚାଲିଲା, ଟ୍ରେନ୍ ବି ଚାଲୁଛି, ଅଟୋ ରିକ୍ସା ବି ଚାଲିଲା, ସିଟି ବସ୍ ବି ଚାଲିଲା, କିନ୍ତୁ ବସ୍ ଚାଲିପାରୁନି।
ବସ୍ ହେଲେ ବାଟ ଦେଖିପାରୁନି।
ନାଇଁ, ସେ ଗତକାଲି ତ ସେମାନେ ନିଜେ କହିଛନ୍ତି ଯେ ତାଙ୍କର ଡ୍ରାଇଭର, ତାଙ୍କର ଷ୍ଟାଫ୍ ସବୁ ଗାଁରେ ରହିଯାଇଛନ୍ତି। ବସ୍ ଫସ୍ ବନ୍ଦ ଥିଲା, ସବୁ ଗାଁରେ ରହିଛନ୍ତି। ଏବେ ଆସିବେ, ଡକାଡକି କରିବେ ଏବଂ ସେ ବି ମାଇଣ୍ଡ ମେକଅପ୍ ନିଶ୍ଚିତ ଭାବରେ କରିବେ। ମୋର ବିଶ୍ୱାସ ଯେ ଗାଡ଼ି ଫାଡ଼ି ଚଳାଚଳ ଚଳପ୍ରଚଳ ହେବ।
ସେମାନଙ୍କ ସାର୍ ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡ ଫୁଲଫିଲ୍ ହେଉନି ବୋଲି ସେମାନେ କରୁନାହାନ୍ତି।
ନାଇଁ, ଡିମାଣ୍ଡ ଆମ ପାଖରେ ତ ସେମିତି କିଛି ତାଙ୍କର ଡିମାଣ୍ଡ ନାହିଁ। ଗୋଟେ ଡିମାଣ୍ଡ ତାଙ୍କର ଏ ଯେଉଁ ଟ୍ୟାକ୍ସ, ରୋଡ଼ ଟ୍ୟାକ୍ସଟାକୁ ଛାଡ଼ କରିବା ପାଇଁ ଯେଉଁଟା ଅଛି, ଆମେ ପରସୁ କରିଛୁ। ଫାଇନାନ୍ସ ଡିପାର୍ଟମେଣ୍ଟ ତାକୁ ପାଖରେ ରହିଛି ଏଗୁଡ଼ା, ସେଗୁଡ଼ା ବିଚାର ନିଶ୍ଚିତ ଭାବରେ ଯାହା ବିଚାର ହେବ ସେ ଅନୁସାରେ ନିଷ୍ପତ୍ତି ନେବ। ଏବେ ତ ଟ୍ୟାକ୍ସ ତାଙ୍କୁ କିଏ ମାଗୁନି। ବର୍ତ୍ତମାନ ତ ଟ୍ୟାକ୍ସ ସମସ୍ତ 6 ଜୁନ୍ ପର୍ଯ୍ୟନ୍ତ ବଢ଼େଇ ଦିଆହେଇଛି। ତେଣୁ ଅସୁବିଧା କିଛି ନାହିଁ। ଆମେ ତ ପରସୁ କରିସାରିଛୁ ଅଲରେଡ଼ି। ଆମର ଟ୍ୟାକ୍ସ ଛାଡ଼ ପାଇଁ ଯେଉଁ ପିରିୟଡ଼ ଗାଡ଼ି ଚାଲି ନାହିଁ, ସେ ଟ୍ୟାକ୍ସକୁ ଏକ୍ଜାମ୍ପ୍ଟ କରିବା ପାଇଁ ଆମେ ପରସୁ ଅଲରେଡ଼ି ଫାଇଲ୍ ପ୍ରୋସେସ୍ କରିଛୁ।
ସାର୍, ଗୋଟେ କଥା କୁହାଯାଉଛି, ସେମାନେ କହୁଛନ୍ତି ଯେ ଯେଉଁ ଲକଡାଉନଟା 31 ପର୍ଯ୍ୟନ୍ତ ଅଛି, ଆଉ ମାତ୍ର 4-5 ଦିନ ରହିଲା, ତ ସେଇ ଭିତରେ ଗାଡ଼ି ଚଲେଇକି ଲାଭ କ'ଣ? ପୁଣି ନୂଆ ଗାଇଡ଼ଲାଇନ୍ ଆସିବ, ନୂଆ ଅନୁସାରେ ଚାଲିବ।
ଏ କ'ଣ ସେ ଭାବୁଛନ୍ତି କ'ଣ, କିନ୍ତୁ ଏପଟେ ତ ଘୋଷଣା ତ କରାଗଲାଣି ଯେ ଯେହେତୁ ଲୋକଙ୍କର ସୁବିଧା ଦୃଷ୍ଟିରୁ ସବୁ ଚଳପ୍ରଚଳ ହେଲେ ହିଁ ଠିକ୍ ବୋଲିକିରି, ସେ ଅନୁସାରେ ଯଦି ନିଷ୍ପତ୍ତି ସେ ନେବେ, 31 ତାରିଖ ଅପେକ୍ଷା ନ କରିକି ଲକଡାଉନ୍ ହେଲେ ତ ଆହୁରି ନିଶ୍ଚିତ ଭାବରେ ଲକଡାଉନ୍ ପରେ ତ ଆହୁରି ରିଲାକ୍ସେସନ୍ ଆଉ ଟିକେ ଟିକେ ଅଧିକା ହେବ, ମୋର ଯାହା ଅନୁମାନ ମୁଁ ଯାହା କରୁଛି। ତେଣୁ ସେ ଚଳେଇଲେ ଭଲ, ମୋର ମତରେ ଚଳେଇଲେ ଭଲ। ଏବଂ ତାଙ୍କର ଯେଉଁ ଡିମାଣ୍ଡ ସବୁ ରହିଛି କେନ୍ଦ୍ର ସରକାରଙ୍କ ପାଖରେ ଯାହା ଅଛି, ସେଗୁଡ଼ାକ ତ କେନ୍ଦ୍ରକୁ ଉପରେ ପଠା ହେଇଯାଇଛି। ଆମ ଫାଇନାନ୍ସ ଡିପାର୍ଟମେଣ୍ଟ, ଆମେ ନିଜେ ମଧ୍ୟ ଲେଖିକିରି ଟ୍ରାନ୍ସପୋର୍ଟ ମିନିଷ୍ଟର ପାଖକୁ ଦେଇଛୁ। ଆମେ ମଧ୍ୟ ପରସୁଏସନ୍ରେ ଅଛୁ, ଆମ ଦ୍ୱାରା ଯେଉଁଟା ସମ୍ଭବପର ହେବ। ତେଣୁ ସେମାନେ କ୍ଷତିରେ ସହନ୍ତୁ, ଆମେ କେବେ ମଧ୍ୟ ସରକାର ଚାହାନ୍ତି ନାହିଁ। ତେଣୁ ଗାଡ଼ି ଚଳପ୍ରଚଳ କଲେ ଭଲ ମୋର ମତରେ।
କ'ଣ ଅସୁବିଧା କେଉଁଠି ରହୁଛି ତାହେଲେ ଚଳପ୍ରଚଳ?
ନାହାନ୍ତି, ତାଙ୍କ ଷ୍ଟାଫ୍ ଫାଫ୍ କିଏ ନଥିଲେ ନା। ମୋର ଯାହା ଯେତିକି ମାନେ ସବୁ ଯିଏ ଯାହା ଗାଁରେ ରହିଛନ୍ତି, ସେମାନେ ଆସିବେ, ତାଙ୍କୁ କିଛି ଦିନେ 2 ଦିନ ସମୟ ଲାଗିବ।
ଯଦି ସାର୍ ବସ୍
ଏବେ ତ ଗାଡ଼ି ଚଳପ୍ରଚଳ ବି ଚାଲିଛି। କିଛି ବସ୍ ତ ସରକାରୀ ବସ୍ ଏଗୁଡ଼ା ଯେଉଁ ଲୋକ ନେବା ଆଣିବା ନାହାନ୍ତି କି, ଚାଲିଛି ଗାଡ଼ି ଅଲରେଡ଼ି କାମରେ କିଛି ଗାଡ଼ି ଅଛି ବିଭିନ୍ନ ଜିଲ୍ଲାରେ।
ଯଦି ଏଇ ଯେଉଁ ପ୍ରାଇଭେଟ୍ ବସ୍ ଯଦି ଚାଲିବ, ବସ୍ ଷ୍ଟାଣ୍ଡ ଆପଣ ସାନିଟାଇଜ୍ କରିବେ ବସ୍କୁ, ଏସବୁ ବ୍ୟବସ୍ଥା ସବୁ କରାଯିବ?
ହୁଁ, ନିଶ୍ଚୟ ହେବ।
କ'ଣ ନିର୍ଦ୍ଦିଷ୍ଟ ହେବ?
ନିଶ୍ଚୟ ସାନିଟାଇଜେସନ୍ ହେବ। ସାନିଟାଇଜେସନ୍ ତ ଆରମ୍ଭ ହେଇଥିଲା ଯେତେବେଳେ ଗାଡ଼ି ଚାଲୁଥିଲା, ଏବେ ମଧ୍ୟ ହେବ। ଗାଡ଼ି ଫାଡ଼ି ଚଳପ୍ରଚଳ ଆରମ୍ଭ ହେଲେ ସାନିଟାଇଜେସନ୍ ହେବ ନିଶ୍ଚୟ।
ସାର୍, ଆଉ ଗୋଟେ କଥା ହେଲା ଯେ ବିନା ସୂଚନାରେ ବର୍ତ୍ତମାନ ବହୁତ ଟ୍ରେନ୍ ଆସୁଛି, ଯେଉଁଟା ରାଜ୍ୟ କହିଛନ୍ତି ଯେ ବିନା ସୂଚନାରେ ଟ୍ରେନ୍ ପଳେଇ ଆସୁଛି, ଆମେ ଅସୁବିଧା ଫେସ୍ କରୁଛୁ। ତ ତେଲେଙ୍ଗାନାରୁ ଆସୁଛି, ଅଲଗା ରାଜ୍ୟରୁ ଆସୁଛି। ପୂର୍ବରୁ କେନ୍ଦ୍ର ସରକାର ମଧ୍ୟ ନିୟମରେ ପରିବର୍ତ୍ତନ କରିଦେଇଛନ୍ତି ଯେ ଆଉ ଅନୁମତି ଦରକାର ନାହିଁ, ଯେଉଁ ଷ୍ଟେଟ୍କୁ ଟ୍ରେନ୍ ଯିବ ତାର ଅନୁମତି ଦରକାର ନାହିଁ। ଆପଣ କେମିତି ଜାଣିବେ ଏତେ ଲୋକ ଯେଉଁ ଆସୁଛନ୍ତି?
ଜଣା ତ ପଡ଼ୁନାହିଁ। ବହୁତ ଲୋକ ପଳେଇ ଆସୁଛନ୍ତି। ପଳେଇ ଆସି ସାରିଲା ପରେ, ଏଠି ଆସିଲା ପରେ, ପହଞ୍ଚିଲା ପରେ ସବୁ ଖବର ଆସୁଛି ଯେ ଏତେ ଲୋକ ଆମେ ଆଇଲୁ। ଫୋନ୍ ଫାନ୍ ଆସୁଛି, ସେ ଜିଲ୍ଲାକୁ ସବୁ ଖବର ଦିଆହେଉଛି। ସେମାନେ ପୁଣି ଆସିକିରି ଗାଡ଼ି ଫାଡ଼ି ପଠେଇକିରି ନେବେ। ବହୁତ ମାନେ ଇଏ ହେଇଛି, ହେବ ଏମିତି କେତେ ଦିନ ଟିକେ ଏଇ ଯେଉଁ ଗହଳି ଯେଉଁ ରହିବ, ଇଏ ଟିକେ ସ୍ୱାଭାବିକ ଭାବରେ ହେବ, ଯେହେତୁ ଏଇଟା ଫ୍ରି କରିଦିଆ ହେଇଛି। ମୋ ମତରେ କିନ୍ତୁ ଖବର ଦେବା କଥା ଆଟଲିଷ୍ଟ, ଯେତେବେଳେ ଗାଡ଼ି ଫାଡ଼ି ବାହାରୁଛି, କେତେ ଲୋକ କେଉଁଠୁ କେଉଁ କେଉଁ ଜିଲ୍ଲାରୁ ବାହାରୁଛନ୍ତି, ସେଇଟା ଦେଲେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଜାଣିଲେ, ରାଜ୍ୟ ଆମର ସରକାର ଜାଣିଲେ, ସେଇଟା ଆଉ ଟିକେ ଭଲ ହେବ। ସେମାନଙ୍କୁ ଯିବା ଆସିବା ପାଇଁ ସୁବିଧା ହେବ। ନହେଲେ 10 ଘଣ୍ଟା 12 ଘଣ୍ଟା ଲେଖା ଡିଟେନ୍ ହେଇକିରି ମଧ୍ୟ ଯେଉଁଠି ଓହ୍ଲାଉଛନ୍ତି ସେଇଟା ରହିଯାଉଛନ୍ତି, ସେମାନେ ଅସୁବିଧା ଭୋଗ କରୁଛନ୍ତି।
ବର୍ତ୍ତମାନ ସାର୍ ତ କୌଣସି ଷ୍ଟେଟ୍ ଜଣାଉନାହାନ୍ତି, ତାହେଲେ ସରକାର କ'ଣ?
ନାଇଁ, ଆମେ କହିବୁ ସେମାନଙ୍କୁ ଯେ ଯେଉଁ ଯେଉଁ ଇଏରୁ ଆମେ ଯେହେତୁ ଅଲରେଡ଼ି ରାଜ୍ୟ ସରକାର ପଇସା ବାନ୍ଧିଛନ୍ତି, 5 କୋଟି 50 ଲକ୍ଷ ଟଙ୍କା ଆମର ଇଷ୍ଟ କୋଷ୍ଟ ରେଲୱେରେ ପଇସା ବନ୍ଧା ହେଇଛି। ତେଣୁ ପଇସା ଦିଆହେଉଛି, ଖବର ଦେବାର କ'ଣ ଅସୁବିଧା? ଏତିକି ଲୋକ ଗଲେ, ଏ ଖବର ଦେବା ତ କିଛି ଅସୁବିଧା ନାହିଁ। ଆମେ ଆଜି ଇନସିଷ୍ଟ କରିବୁ ସେମାନଙ୍କୁ ଯେ ଖବର ଯେମିତି ଦେବେ ନିଶ୍ଚିତ ଭାବରେ। କିନ୍ତୁ ଏଇଟା ଇଏ ଆଜି ଗୋଟେ ଦିନର କଥା ନୁହେଁ, ଏଇଟା ଲମ୍ବା ପ୍ରୋସେସ୍ ଚାଲିବ, ଏ ମାସ ଯାକ ଚାଲିବ। ମୋର ଯାହା ଅନୁମାନ କରୁଛି ମୁଁ, ଜୁନ୍ ମାସ ପର୍ଯ୍ୟନ୍ତ ଚାଲିବ।
ଲୋକ ଆସିବେ?
ହଁ, ଲୋକ ଆସିବେ।
ଲୋକ ଆସିଲେ ଯଦି ଏମିତି ଅବସ୍ଥା ହେଲା ତ କ୍ୱାରେଣ୍ଟାଇନ୍ ସେଣ୍ଟର କେମିତି ରଖିବେ? ତ କ୍ୱାରେଣ୍ଟାଇନ୍ ବି ଟାଇମ୍ ଚେଞ୍ଜ କରିଦେଲେ, 14 ଦିନ କରିଦେଲେ, 7 ଦିନ କ୍ୱାରେଣ୍ଟାଇନ୍ରେ, ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ 7 ଦିନ ଘରେ।
ହଁ, କମେଇ ଦିଆଗଲା। ତେଣୁ ଯିଏ ଆସୁଥିବେ ସେମାନେ ଯାଉଥିବେ, ପୁଣି ସେମାନେ ସେଠି ରହୁଥିବେ, ଏ ଚାଲିବ।
ବର୍ତ୍ତମାନ ଆପଣ ପୁରା ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ପୁରା ଚାଲିବ ବହୁତ ଦିନ ଧରି।
ଅସୁବିଧା ହେବ ନାହିଁ। ଚାଲିବ ନିଶ୍ଚିତ ଭାବରେ। ଲୋକ ଯଦି ଆସିବେ ଆଉ ମେଡ଼ିକାଲ ଚାଲିବ, ନ ଚାଲିବାର ବାଟ ଅଛି।